ଖୋର୍ଦ୍ଧା ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବାସଭବନ, ସରକାରୀ ବାସଭବନରେ MP ସାଂସଦ ମହୋଦୟ ଶ୍ରୀମତୀ ଅପରାଜିତାଙ୍କ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଲୋକସଭା ଅନ୍ତର୍ଗତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ପାଖରେ ଆଜି ବୈଠକ ହେଲା। ଯେହେତୁ ମ୍ୟାଡ଼ାମ୍ ବିଭିନ୍ନ କେନ୍ଦ୍ରର ଦାୟିତ୍ୱରେ ଅଛନ୍ତି, ପାର୍ଲାମେଣ୍ଟ ଚାଲିଛି, ତାଙ୍କ ବ୍ୟସ୍ତ ଭିତରେ ଆଜି ଗୋଟେ ସମୀକ୍ଷା ହେଲା, ବିଗତ ଦିନରେ କ'ଣ କ'ଣ ସବୁ ଡେଭଲପମେଣ୍ଟ କାମ ହେଇଛି ଆଉ ତାପରେ ଆଗାମୀ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ। ତାର ସବୁ ପଞ୍ଚାୟତ ସ୍ତରରୁ ଆଗାମୀ ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ତା ପାଇଁ ଗୋଟେ ବିସ୍ତୃତ ଆଲୋଚନା କରାଗଲା। ଆଗାମୀ ଦିନରେ ତାକୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ସରକାରଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ବିଶେଷ ଭାବେ ଆଲୋଚନା କଲା। ସେଇଟା ଥିଲା ମୁଖ୍ୟ ବିଷୟବସ୍ତୁ। ତାପରେ ଆମେ ସମସ୍ତେ ଜାଣିଛେ ଯେ ସାଂସଦଙ୍କର ଝିଅର ବାହାଘର ଆର ମାସରେ ଅଛି, ତେଣୁ ସେ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ, ସବୁ ଦଳର ବ୍ୟକ୍ତିର, ବିଭିନ୍ନ ଦଳର ହଉ ପଛେ, କେମିତି ଲୋକମାନେ ଏଠି ଆସିବେ, ତାଙ୍କୁ ଅଭ୍ୟର୍ଥନା ଦିଆଯିବ, ସେମାନେ ଶାନ୍ତି ଶୃଙ୍ଖଳାରେ ଯିବେ, ତା ପାଇଁ ସେ ଆମ ମାନେ ଆମର ପଲିଟିକାଲ ଡିସ୍କସନ୍ ପରେ ଆଉ ଥରେ ବାହାଘର ବିଷୟରେ ଆମେ ଆଲୋଚନା ହେଲା। ଆଗାମୀ ଦିନରେ ଦଶହରା ଅଛି, ଆମେ ସମସ୍ତ ଗୋଟେ ଭାଇଚାରାର ପର୍ବ, ଆମେ ଗୋଟେ ମିଳିତ ଦଶହରା ପୂର୍ବରୁ ଆମେ ସମସ୍ତେ ସବୁ ଲୋକସଭା ଅନ୍ତର୍ଗତ ସବୁ ଭାଇ ଭଉଣୀ ଏକାଠି ବସି ଆଜି ଗୋଟେ ବାର୍ତ୍ତାଳାପ ହେଲା। ଆମେ ତାକୁ ଗୋଟେ ଅନୁଭୂତି ନେଇକି ଯାଉଛୁ, ଆଗାମୀ ଦିନରେ କେମିତି ଆମ ପଞ୍ଚାୟତ ସ୍ତର ଡେଭଲପମେଣ୍ଟ ହେବ ତା ପାଇଁ ଗୋଟେ ଆଲୋଚନା ଚାଲିଥିଲା।
ଧନ୍ୟବାଦ ସାର୍।
ଶାରଦୀୟ ଦଶହରା ଆଗାମୀ ଦିନରେ ହେବାକୁ ଯାଉଛି, ଓଡ଼ିଶାର ଗଣପର୍ବ ଦଶହରା, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଓଡ଼ିଶାବାସୀ ସମସ୍ତଙ୍କୁ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ମା ମାଉସୀ, ବରିଷ୍ଠ ନାଗରିକ, ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଦେଉଛି କି ଆଗାମୀ ଦିନ ଯେଉଁ ପୂଜା ହେବାକୁ ଯାଉଛି ତାକୁ ସୁଖ ଓ ଆନନ୍ଦର ସହିତ ଆମେ ସମସ୍ତେ ତାକୁ ଉପଭୋଗ କରିବା ଏବଂ ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ, ଜିଲ୍ଲାର ମଙ୍ଗଳ ହେଉ, ମୁଁ ଆଜି କାମନା କରୁଛି। ଆଶା କରୁଛି ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କ ମନରେ ଖୁସି ଆଉ ଆଶାର ସଞ୍ଚାର ଦେଉ ଏବଂ ସମସ୍ତେ ତାକୁ ଅତି ଆନନ୍ଦ ଉଲ୍ଲାସର ସହିତ ତାକୁ ପାଳନ କରନ୍ତୁ।
ଧନ୍ୟବାଦ।